ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ, ଗୋଟେ ସୁନ୍ଦର ଫ୍ରେଶରେ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ଏବେ ଆପଣମାନେ ଦେଖିପାରୁଥିବେ, ଆମେ ସମସ୍ତେ ବାହାରି ଯାଇଛୁ, ମାନେ ଆସିଯାଇଛୁ ରୁମ୍ରୁ। ଏବେ ଯାଉଛୁ ରାଷ୍ଟ୍ରପତି ଭବନ ବୁଲିବା ପାଇଁ। ତ ଚାଲନ୍ତୁ ଯିବା ରାଷ୍ଟ୍ରପତି ଭବନ। ମାନେ କେତେ 5 6ଟା ଗେଟ୍ ଅଛି, ଆମକୁ ଗୋଟେ ଗୋଟେ ଗେଟ୍ ପାସ୍ କରି ଯିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା, ଏନ୍ଜୟ କରିବା, ଦେଖିବା। ଫାର୍ଷ୍ଟ ଟାଇମ୍ ଏଇଟା ମୋର। ତ ଚାଲନ୍ତୁ ଯିବା। ପଳେଇ ଆସିଛୁ ରାଷ୍ଟ୍ରପତି ଭବନ ଦେଖିବା ପାଇଁ। ତ ଚାଲନ୍ତୁ ଏଠି ଦେଖିବା କେତେ ବି। ଏଠି ବି ବହୁତ ସାରା ଗହଳି। ଦିଲ୍ଲୀ ଅବଭିୟସଲି ଗହଳି ହେବ, ଏସବୁ ଜାଗା ହିଁ ତ ଗହଳି। ଏଠି ଚିନୁ ଆଉ ଡୁଗୁଲୁ ଦୌଡ଼ିକି ପଳଉଛି।
ତ ଫ୍ରେଣ୍ଡସ୍, ଫାଇନାଲି ବହୁତ ସାରା ଫଟୋ ଉଠାଇ ସାରିଲା ପରେ ଏବେ ଆମେମାନେ ଯାଉଛୁ ରାଷ୍ଟ୍ରପତି ଭବନ ଦେଖିବା ପାଇଁ।
ହଁ।
ଆମେ ପୁରା ସେ ଯାଏଁ।
ସେଇ ଯାଏଁ ଗେଟ୍ ବନ୍ଦ ହେଇଛି। ହଁ।
ଦେଖାଯାଉନି ଏଠି, ଗେଟ୍ ବନ୍ଦ ହେଇଛି ବୋଲି ସେ ସିଆଡ଼େ ନା ସେ ଭିତରକୁ ଯାଉଛନ୍ତି।
ହଁ, ସେଇ ପର୍ଯ୍ୟନ୍ତ, ଆଉ କୁଆଡ଼େ ନାହିଁ। ବବୁଲ୍ସ ଉଡୁଛି ରାଷ୍ଟ୍ରପତି ଭବନ। ଏଠି ଆଉ ଫଟୋ କ'ଣ ଯାହା ହଁ, ଭାଇଙ୍କ ଫୋନରୁ ଆମେ ସେ ଫଟୋ ନେଇଯିବୁ, ଆମର ଯାହା ଅଛି ଆଉ।
ପରେ ଗୋଟେ ଥର କାହିଁକି ନ ଖାଇଦବ ପେଟକୁ, 13ଟା 14ଟା ଫଟୋ।
ତଥାପି 450 ସେମିତି କଟାକଟି କରିକି ଧମକା ଧମକି କରିବାରୁ ସେତିକି ଫଟୋ ନେଲା।
ସେ ଚୁପଚାପ ଦେଇ ଦେଇଥାନ୍ତେ, ଭାଇ ଦେଇ ଦେଇଥାନ୍ତେ। ଦେଖନ୍ତୁ, 300 ଟଙ୍କା କାଢ଼ିକି ରଖିଥିଲେ, ଖାଲି ପଛରେ କହୁଛନ୍ତି। ଆମେ କହିଲେ ବୋଲି ସମସ୍ତେ ମିଶିକି ତିନି ଜଣ ଯାକ ସେ ବେଶୀ ଇଏ କଲା।
ଚଲ ଡୁଗୁଲୁ। ଏ ବାପରେ, କି ଗହଳି! ଲେମ୍ବୁ ପାଣି କିଛି ନାହିଁ? ଲେମ୍ବୁ ପାଣି ଗ୍ଲାସ୍ ପିଏ କି?
ନା, ତୁ ଚାଲ ସେଠି ଦେଖିକି ଆସ।
ଏଠି ସବୁ ଖାଇବା ଜିନିଷ ହିଁ ଅଛି। ବହୁତ ବଢ଼ିଆ ଗୋଟେ ଏଠି ଗୋଟେ ଫ୍ୟାସିଲିଟି, ଗୁପଚୁପ୍। ଚାଲ। ତ ଦେଖନ୍ତୁ, ଏଇଟା ହେଉଛି ରାଷ୍ଟ୍ରପତି ଭବନକୁ ଯିବା ପାଇଁ ରାସ୍ତା। ଗୋଟେ ପରେ ଗୋଟେ ଗେଟ୍ ଆମକୁ କ୍ରସ୍ କରି ଯିବା ପାଇଁ ପଡ଼ୁଛି। ତ ଲାଷ୍ଟକୁ ଯେଉଁ ଲାଇଟ୍ ଦେଖିପାରୁଥିବେ ଆପଣମାନେ, ତ ସେଇଠି ହେଉଛି ରାଷ୍ଟ୍ରପତି ଭବନ। କିନ୍ତୁ ତା ଆଗରୁ ତ ବହୁତ ବଡ଼ ଚାଲିବା ପାଇଁ ପଡ଼ିବ। ତ ଦେଖିପାରୁଥିବେ ରାସ୍ତାଟା। ତ ଚାଲନ୍ତୁ, ଆଗକୁ ଆଗକୁ ଯିବା, ଦେଖିବା।
କାନ୍ଧରେ ବସିଯାଅ, ବସେଇଦବା।
ଦେଖିଲ, ଏବେ କ'ଣ କ୍ଲିୟର ଆସୁଛି? ହଁ। ଦେଖନ୍ତୁ, ମୋ ବ୍ଲଗ୍ ମାଧ୍ୟମରେ ରାଷ୍ଟ୍ରପତି ଭବନ ଏନ୍ଜୟ କରନ୍ତୁ। ଏବେ ଆମେ ପାଖାପାଖି ହେଇସାରିଲାଣୁ, ପୁଣି ଆହୁରି ଟିକେ ଲାଗିବ, ସମୟ ଲାଗିବ। ତ ଚାଲନ୍ତୁ, ପାଖରୁ ଯାଇକି ମୁଁ ଆପଣମାନଙ୍କୁ ଦେଖାଉଛି।
କଷ୍ଟର ଅନ୍ତ ଘଟିଲା। ଆସିବୁନି ଆସିବୁନି ହେଇକି ଆମେ ଗୁଡ଼ାଏ ବାଟ ଚାଲି ଚାଲି ପଳେଇ ଆସିଲୁ। ବର୍ତ୍ତମାନ ଆମେ ଆସିକି ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆଙ୍କ ଅଫିସ୍ ସାମ୍ନାରେ ଆମେ ଆସିକି ପହଞ୍ଚି ଯାଇଛୁ। ଆସନ୍ତୁ ଏଇଠି। ଆଉ ତ ଯେତିକି ପର୍ଯ୍ୟନ୍ତ ଆମକୁ ଯିବା ପାଇଁ ଆଲାଉ କଲେ, ଆମେ ସେତିକି ପର୍ଯ୍ୟନ୍ତ ଆସିଲୁ। ଆପଣମାନେ ବି ସମସ୍ତେ ଆସନ୍ତୁ ଥରେ ଥରେ। ଆଉ ଡେରି କରିବାନି, ଆସନ୍ତୁ, ଗୋଟେ ଫଟୋ ଉଠାଇବା। ଖୁସି ଲାଗୁଛି, ଆମ ଓଡ଼ିଶାର ଝିଅ ଆଜି ଆମର ରାଷ୍ଟ୍ରପତି, ବହୁତ ଖୁସି ଲାଗୁଛି ଆମକୁ।
ତ ଫାଇନାଲି ପରେ ଫାଇନାଲି ଆସିକି ଆମେ ପହଞ୍ଚି ସାରିଛୁ। ଆପଣମାନଙ୍କ ପାଖରୁ ଦେଖେଇ ଦେଉଛି ମୋ ବ୍ଲଗ୍ ମାଧ୍ୟମରେ। ଢେର ସାରା ଏନ୍ଜୟ ବି ଆପଣମାନେ କରନ୍ତୁ ରାଷ୍ଟ୍ରପତି ଭବନ। ତ ଦେଖିପାରୁଥିବେ, ପାଖରୁ ଆସି ମୁଁ ଭିଡ଼ିଓ କରୁଛି। ତ ଏସବୁ ହିଁ ସାମ୍ନାରୁ ଦେଖିକି ବହୁତ ଖୁସି ଲାଗୁଛି। ଯାହା ହଉ, ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆସିଛି, ସାମ୍ନାରୁ ଦେଖିପାରୁଛି, ତ ବହୁତ ସାରା ଖୁସି ଲାଗୁଛି। ଆଉ ଭିତରକୁ ଯାଇକି ବି ଏମିତି ଫଟୋ ଉଠାଇବା ପାଇଁ ଏଠି ଆଲାଉ ବି ଅଛି। ତ ସମସ୍ତେ ଏବେ ଫଟୋ ଉଠାଉଛନ୍ତି, ଆପଣମାନେ ଦେଖିପାରୁଥିବେ। ଯେତିକି ପର୍ଯ୍ୟନ୍ତ ଆମମାନଙ୍କୁ ଆଲାଉ ଅଛି, ତ ଆମେ ସେତିକି ପର୍ଯ୍ୟନ୍ତ ଆସିଲୁ, ବହୁତ ସାରା ଏନ୍ଜୟ କଲୁ। ଆପଣମାନେ ବି ଥରେ ଥରେ ଆସନ୍ତୁ, ଏନ୍ଜୟ କରନ୍ତୁ। ମୋ ବ୍ଲଗ୍ ମାଧ୍ୟମରେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଫ୍ରେଣ୍ଡସ୍, ଫଟୋ ଟିକେ ଆମମାନେ ଏବେ ସେଲ୍ଫି ଟିକେ ନେଇଯିବୁ ସେଠି।
ବହୁତ ଦିନର ଆଶା ମୋର ପୁରା ହେଇଗଲା। ତ ସବୁବେଳେ ଭାବୁଥିଲି ତ ଦେଖିବି ରାଷ୍ଟ୍ରପତି ଭବନ କେମିତି ସେ ଜାଗା। ତ ଆଜି ଆସିକି ଦେଖିଲି, ବହୁତ ଖୁସି ଲାଗିଲା। ଆଉ ସତରେ ଯେମିତି ମୋର ବହୁତ ଦିନର ଆଶା ଗୋଟେ ଥିଲା, ତ ସେ ଆଶା ମୋର ପୁରା ହେଇଗଲା। ତ ଚାଲନ୍ତୁ, ଏ ବ୍ଲଗ୍ଟି କରୁଛି।
ଏଠି ଚା ବି ମାନେ ମିଳୁଛି।
ଯଦି ବ୍ଲଗ୍ଟି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ।
ଏ ଭାବି, कहाँ गई भाभी? ଏବେ ଆମେ ରିଟର୍ନ କରୁଛୁ ରାଷ୍ଟ୍ରପତି ଭବନ।
ଯେତିକି ଦୂର ଆସିଥିଲୁ, ପୁଣି ସେତିକି ଦୂର ଯିବା ପାଇଁ ପଡ଼ିବ। ତ ବୁଲାବୁଲି ରାଷ୍ଟ୍ରପତି ଭବନ ସରିଗଲା। ଏବେ ଆଇସ୍କ୍ରିମ୍ ଟିକେ ଖାଇକି ପୁଣି ଆମମାନେ ରୁମ୍କୁ ଯିବୁ। ଓହୋ, ପୁରା ଗୋଡ଼ ବି କ'ଣ ହେଇଥିଲା, ଶୋଷ ବି ଜୋରସେ ଲାଗୁଥିଲା, ତ ପାଣି ଟିକେ ପିଇଦେଲୁ। ରାଷ୍ଟ୍ରପତି ଭବନରୁ ଫେରୁଛି, ଆଇସ୍କ୍ରିମ୍ ଖାଇ ଖାଇ ଫେରୁଛି।
ଚାଲି ଚାଲି କିନ୍ତୁ ଡୁଗୁଲୁ ଗଲା, କହିକି କରୁନୁ।
କହି କର ଡୁଗୁଲୁ, ତୁ ଯାଇଥିଲୁ ରାଷ୍ଟ୍ରପତି ଭବନ ଯାଇଥିଲୁ? ତ ଛୋଟ ପିଲାଟେ, ମାନେ ଏତେ, ମାନେ ଆମେ ବଡ଼ ଲୋକ ହାର ମାନି ଯାଉଛୁ, କିନ୍ତୁ ସେ ତାର ଯାଇଛି ଯାଇଛି, ଆସିଲା ବେଳକୁ ଆଇସ୍କ୍ରିମ୍ ଖାଇକି ଆସୁଛି। ମୁଁ ଶମ୍ଭୁ ଲୋ।
ମୋ ଡୁଗୁଲଟା ରାଷ୍ଟ୍ରପତି ହେଇଯାନ୍ତା କି?
ହାଲିଆ ହେଇକି ଆସି ବସିଛ ତୁ।
ପୁରା ଷ୍ଟପ୍।
ସବୁ ହାଲିଆ ହେଇକି ଆସି ବସି ପଡ଼ିଛୁ।
ମୁଁ କହିଲି କଣ ରାଷ୍ଟ୍ରପତି ଭବନ ଭିତରେ କଣ ବସିଗଲେଣି ଲୋକ? ସେଠୁ ସେଇଠି ଯାଇକି ଦେଖିଲା, ମୁଁ କହିଲି ଆସ ଆସ, ଭାଇ ଦେଖିଲି, ମୁଁ କହିଲି ଆସ ଆସ। ସେଠି ପୋଲିସ ଜଣ ଜଣଙ୍କୁ ଛାଡ଼ିବ। ତିନି ଜଣ ଗଲେ ଫଟୋ ଉଠେଇ, ସେ ଆସିଲେ, ତାପରେ ଆଉ ତିନି ଜଣଙ୍କୁ ଛାଡ଼ିବ।
ଓହୋ।
ତାଙ୍କର ଆନ୍ଦା ଦେଖ।
ଆମେ ଯାଇକି ପୁରା ରାଷ୍ଟ୍ରପତି ଭବନ ଦାଣ୍ଡ ଦୁଆର ଫଟୋ ନା ବଢ଼ିଆ ଲାଗିଲା, କିନ୍ତୁ ଏଇଟା ବହୁତ ମାନେ ଶାନ୍ତି ଲାଗିଲା, ବଢ଼ିଆ ଲାଗିଲା କିନ୍ତୁ ଯାଇକି।
ବାଡ଼ି ଛାଡ଼ି ଲାଗିଲା। ମୁଁ କହିଲି ହେ ଚିନୁଟା ଆସିଲା ଏତେ ବାଟ କଷ୍ଟ କରି, ଆଉ ଟିକେ କଷ୍ଟ ହଉ ପଳେଇଥାନ୍ତା।
ବଢ଼ିଆ ଲାଗିଲା କିନ୍ତୁ। ଓ, ପୁରା ହାଲିଆ ହେଇଯାଇଛି, ପୁରା ଟାୟାର୍ଡ, ଗୋଡ଼ ହାତ ଲମ୍ବେଇକି ପୁରା।
କାଦୁଅ ଲଗେଇଛ ନା କଣ? ଏବେ ପୁରା ଜୋତାଟା କାଦୁଅ।
ମାନେ ଫଟୋ ଉଠୁଥିଲ। ଘାସରେ ପୋଛି ସେଇ ମାନେ ଓଦା ହେଇକି ସେ ପଳେଇଲେ ଘାସରେ।
ଆଉ ଛାଡ଼ିବନି, ଶୁଖି ଯାଇଛି, ନେଇକି ସେଠି ବାଥରୁମ୍ ପାଣି ମାରିଦେଇ।
ସେ ସଫା କରିବାକୁ ପଡ଼ିବ ଆଉ। ସାନଭି, ସାନଭି ଆସେ। ପୁରା ଷ୍ଟାଚୁ। ଏମାନେ ଏଣ୍ଟରଟେନମେଣ୍ଟ କରୁଛନ୍ତି। ଆଉ ଆସ ବା, ଚାଲ।
ଧରିକି ଆସିଲା।